ପୁରୀ ମୋଚିସାହି ଛକରେ ଥିବା ବହୁ ପୁରାତନ ମହୋଦଧି ମାର୍କେଟ କମ୍ପ୍ଲେକ୍ସକୁ ଆଜି ଭାଙ୍ଗି ଦିଆଯାଇଛି। 2 ବର୍ଷ ତଳୁ ଏହି ମାର୍କେଟ କମ୍ପ୍ଲେକ୍ସକୁ ପ୍ରଶାସନ ଅସୁରକ୍ଷିତ ଘୋଷଣା କରିଥିଲା। ଏଠାରେ ଏକ ବହୁତଳ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ବିସ୍ଥାପିତମାନଙ୍କୁ ଥଇଥାନ କରାଯିବାକୁ ପ୍ରସ୍ତାବ ରହିଛି।
କିଛି ଦିନର ନୀରବତା ପରେ ପୁଣି ପୁରୀରେ ବୁଲିଛି ବୁଲଡୋଜର। ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ମ୍ୟୁନିସିପାଲିଟି ମାର୍କେଟ ଭଙ୍ଗାଯିବା ପରେ ଏବେ ମାଟିରେ ମିଶିଛି ମୋଚିସାହି ଛକରେ ଥିବା ମହୋଦଧି ମାର୍କେଟ କମ୍ପ୍ଲେକ୍ସ। 1968ରେ ପୌର ସଂସ୍ଥା ଦ୍ୱାରା ନିର୍ମିତ ଏହି ମାର୍କେଟ କମ୍ପ୍ଲେକ୍ସ 2 ବର୍ଷ ତଳୁ ବିପଦ ସଂକୁଳ ଘୋଷଣା ହୋଇଥିଲା। 50 ବର୍ଷ ତଳର ଏହି ପୁରାତନ ମାର୍କେଟକୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ କେତେ ଶୀଘ୍ର ଏଠାରେ ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ କରାଯିବ ଓ ବିସ୍ଥାପିତଙ୍କୁ ଥଇଥାନ କରାଯିବ, ସେଇ ଆଶାରେ ଅଛନ୍ତି ବ୍ୟବସାୟୀ।
ନୋଟିସ୍ କରାଯାଇଥିଲା 14 ତାରିଖ, 14 ତାରିଖରେ ଆଜି ଉଚ୍ଛେଦ କରାଯାଉଛି। ଯଥାଶୀଘ୍ର ମାର୍କେଟ କମ୍ପ୍ଲିଟ୍ ହେଇ ଆମମାନଙ୍କୁ ଥଇଥାନ କରାଗଲେ ଆମେମାନେ ଉପକୃତ ହେବୁ। ଆମ ସହିତ ଆମ ଦୋକାନରେ ଯେଉଁମାନେ କର୍ମଚାରୀ ଥିଲେ, ସେମାନେ ବି ଆସି କାମଦାମ କରିବେ, ସେମାନେ ପରିବାର ଭରଣ ପୋଷଣ ହେବ। ଆଉ 35 ବର୍ଷର ଗୋଟେ କର୍ମ ନିଯୁକ୍ତି ପରେ ଉଚ୍ଛେଦ ହେଇଯିବା କେତେ କଷ୍ଟଦାୟକ, ସେଇଟା ଯେଉଁମାନେ ଶୁଣୁଥିବେ ସେମାନେ ଅନୁଭବ କରୁଥିବେ କି କଷ୍ଟ।
14 ତାରିଖ ଭିତରେ ଆମେ ଜିନିଷପତ୍ର ଖାଲି କରିଦେଇକିରି ଏମିତି ବୁଲୁଛୁ। ପିଲା ଛୁଆ ସଂସାର, ଆମେ ଚଳିବା ପାଇଁ ଆମକୁ କିଛି ସୁବିଧା ନାହିଁ। ଜିଲ୍ଲାପାଳଙ୍କୁ କହିଥିଲୁ ଯେ ଆମକୁ କିଛି ବ୍ୟବସ୍ଥା କର, ଆମେମାନେ ପୁଣି ଚଳିବୁ କେମିତି, ଆମକୁ ତ କିଛି ବ୍ୟବସ୍ଥା କର। ନା, ତା ପାଇଁ ଆମେ ତୁମକୁ ଘର କରାଯିବ, ଦୋକାନ କରାହେଲେ ଦୋକାନ ଦିଆଯିବ, ତା ପାଇଁ ଆମେ ବ୍ୟବସ୍ଥା କିଛି କରିପାରିବୁ ନାହିଁ।
ଏହି ମାର୍କେଟରେ ଥିବା 58ଟି ଦୋକାନ ଘରକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ମୋଚିସାହି ଛକରେ ଥିବା ଏହି ମାର୍କେଟର ଗୋଟିଏ ଅଂଶରେ ପୁରୀ ସମବାୟ ବିଭାଗ ଦ୍ୱାରା ପରିଚାଳିତ ସହଯୋଗ ଷ୍ଟୋର ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲା। ଏଠାରେ ବିସ୍ଥାପିତ ହେଉଥିବା ଦୋକାନୀମାନେ ଏହି ଉଚ୍ଛେଦ ଅଭିଯାନରେ ସହଯୋଗ କରୁଛନ୍ତି। ଉଚ୍ଛେଦ ପରେ ଏଠାରେ ଏକ ବହୁତଳ ମାର୍କେଟ କମ୍ପ୍ଲେକ୍ସ ସ୍ଥାପନ କରାଯାଇ ଦୋକାନୀମାନଙ୍କୁ ଥଇଥାନ କରାଯିବ।
ବହୁତ ପୁରୁଣା ବିଲ୍ଡିଂ, କିନ୍ତୁ 2 ବର୍ଷ ତଳୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWD ତାକୁ ଲେଖି ଦେଇଥିଲେ ଏହାର ଷ୍ଟ୍ରକ୍ଚରାଲ ସେଫ୍ଟି ନାହିଁ, ତେଣୁ ଏଇଟାକୁ ବିପଦ ସଂକୁଳ ଅବସ୍ଥାରେ କୋଠା ଅଛି ଏବଂ ଏଥିରେ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ତାରି ବେସିସ୍ରେ ଆମେ ଏଟାକୁ ନୋଟିସ୍ ଦେଇଥିଲୁ ଏବଂ ତା ଅନୁସାରେ ଭଙ୍ଗା ହେଉଛି। ଏଠି 58ଟି ଦୋକାନ ଘର ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଠି ମାର୍କେଟ କମ୍ପ୍ଲେକ୍ସ ହେବ, ସେ ମାର୍କେଟ କମ୍ପ୍ଲେକ୍ସରେ ଏଇ ଦୋକାନମାନଙ୍କୁ ପ୍ରଥମେ ଅଗ୍ରାଧିକାର ଭିତରେ ଦିଆଯିବ।
ତେବେ ଏହି ଉଚ୍ଛେଦ ସମୟରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।